ରାଇଘର,ଫୁଟାନଡାଠାରେ 12ବି ବାଟାଲିୟନ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଫୁଟାନଡା ଗ୍ରାମଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 12ବି ବାଟାଲିୟନ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। କମାଣ୍ଡାଣ୍ଟ ଶ୍ରୀ ନନ୍ଦକିଶୋର କୁମାର ପ୍ରସାଦଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ଶିବିରରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ଅଜୟ କୁମାର, ଶ୍ରୀ ମଦନ କୁମାର, ଇନ୍ସପେକ୍ଟର ଦେବୀ ସିଂ ପ୍ରମୁଖଙ୍କ ସମେତ ସମସ୍ତ ସ୍ଥାନୀୟ ଅଧିକାରୀ, ବିଶିଷ୍ଟ ନାଗରିକ ଏବଂ ଗ୍ରାମର ଜନସାଧାରଣ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କୁ ଔଷଧ ବିତରଣ କରାଯାଇଥିବା ବେଳେ 12ବି ବାଟାଲିୟନର କମାଣ୍ଡାଣ୍ଟମାନେ ସିଆର୍ପିଏଫ୍ ଏବଂ ଜନସାଧାରଣମାନଙ୍କ ମଧ୍ୟରେ ସମ୍ପର୍କ କିଭଳି ରହିବା ଦରକାର, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ତତ୍ସହିତ ଉପସ୍ଥିତ ଜନସାଧାରଣଙ୍କୁ ଧୂପକାଠି ତିଆରି କରିବା ପଦ୍ଧତି ଓ ଛତୁ ଚାଷ କିପରି କରିବେ, ତା ଉପରେ ଏକ ବିଶେଷ ତାଲିମ ଦିଆଯାଇଥିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।